ରାଜ୍ୟରେ ଖାଲି ହେବାକୁ ଥିବା 37ଟି ରାଜ୍ୟସଭା ଆସନ ପାଇଁ ଆଜି ପୂର୍ବାହ୍ନ 9ଟାରୁ ଅପରାହ୍ନ 4ଟା ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହୋଇଛି। ଅପରାହ୍ନ 5ଟାରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ମହାରାଷ୍ଟ୍ର, ଓଡ଼ିଶା, ତାମିଲନାଡୁ, ପଶ୍ଚିମବଙ୍ଗ, ଆସାମ, ବିହାର, ଛତିଶଗଡ଼, ହରିୟାଣା, ହିମାଚଳ ପ୍ରଦେଶ ଓ ତେଲେଙ୍ଗାନାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା 37 ସଦସ୍ୟଙ୍କ କାର୍ଯ୍ୟକାଳ ଏପ୍ରିଲରେ ଶେଷ ହେବାକୁ ଥିବାରୁ ମାର୍ଚ୍ଚ 16 ତାରିଖରେ ଉକ୍ତ ଆସନଗୁଡ଼ିକ ପାଇଁ ନିର୍ବାଚନ କରିବାକୁ ଗତ ମାସରେ ନିର୍ବାଚନ କମିଶନ ଘୋଷଣା କରିଥିଲେ। ତେବେ ଆଜି ସକାଳୁ ଆରମ୍ଭ ହୋଇଛି ରାଜ୍ୟସଭା ଆସନ ପାଇଁ ଭୋଟିଂ। ତଦନୁଯାୟୀ ସୋମବାର ମହାରାଷ୍ଟ୍ରର ସାତଟି ଆସନ, ତାମିଲନାଡୁର ଛଅଟି, ବିହାର ଏବଂ ପଶ୍ଚିମବଙ୍ଗର ପାଞ୍ଚଟି ଲେଖାଏଁ, ଓଡ଼ିଶାର ଚାରିଟି ଆସନ, ଆସାମର ତିନୋଟି, ତେଲେଙ୍ଗାନା, ଛତିଶଗଡ଼, ହରିୟାଣାର ଦୁଇଟି ଲେଖାଏଁ ଏବଂ ହିମାଚଳ ପ୍ରଦେଶର ଗୋଟିଏ ଲେଖାଏଁ ଆସନ ପାଇଁ ସମ୍ପୃକ୍ତ ରାଜ୍ୟ ବିଧାନସଭାରେ ଭୋଟ ଗ୍ରହଣ ପ୍ରକ୍ରିୟା ଚାଲିଛି। ବାଲଟ ପେପରରେ ମନୋନୀତ ପ୍ରାର୍ଥୀଙ୍କୁ ଚିହ୍ନଟ କରିବା ପାଇଁ ବିଧାୟକମାନେ କେବଳ ପୂର୍ବ ନିର୍ଦ୍ଧାରିତ ନିର୍ଦ୍ଦିଷ୍ଟ ଭାଓଲେଟ୍ ରଙ୍ଗର ସ୍କେଚ୍ ପେନ୍ ବ୍ୟବହାର କରିବେ। ରିଟର୍ଣ୍ଣିଂ ଅଫିସର ଏହି ପେନ୍ ଯୋଗାଇ ଦେଇଛନ୍ତି। ଏହା ବ୍ୟତୀତ ଅନ୍ୟ କୌଣସି କଲମ ବ୍ୟବହାର କରାଯିବ ନାହିଁ। ମୁକ୍ତ ଓ ଅବାଧ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରା ନିଯୁକ୍ତ ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ରହି ଭୋଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏପ୍ରିଲରେ କାର୍ଯ୍ୟକାଳ ଶେଷ ହେଉଥିବା ରାଜ୍ୟସଭା ସଦସ୍ୟଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ରାମନାଥ ଠାକୁର, ରାମଦାସ ଅଠୱାଲେ, ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ, ଏନ୍ସିପି ନେତା ଶରଦ ପାୱାର, ଆରଏଲ୍ଏମ୍ ନେତା ଉପେନ୍ଦ୍ର କୁଶୱାହା, କଂଗ୍ରେସ ନେତା ଅଭିଷେକ ମନୁ ସିଂଭି, ଏଆଇଏଡିଏମ୍କେ ନେତା ଏବଂ ଥାମ୍ବି ଦୁରାଇ ଏବଂ ଡିଏମ୍କେ ନେତା ତିରୁଚି ଶିବା ପ୍ରମୁଖ ଉପସ୍ଥିତ ରହିଥିବା ସୂଚନା ରହିଛି। Bureau report, Dinalipi live.